ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ, ମାନ୍ୟବର ସଭାପତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପଟ୍ଟନାୟକର ଆହ୍ୱାନ କ୍ରମେ ଆଜି ସମଗ୍ର ଓଡ଼ିଶାରେ ସମସ୍ତ ବ୍ଲକ ଏବଂ ପଞ୍ଚାୟତ ଯେତିକି ଆପଣଙ୍କର ଜଗନ୍ନାଥ ମନ୍ଦିର ଯେଉଁ ଯେଉଁ ପରିସରରେ ଅଛି, ସେ ଜାଗାରେ ଆମର ସମସ୍ତ ଶ୍ରଦ୍ଧାଳୁ ଏବଂ ଆମର କଂଗ୍ରେସ ପ୍ରେମୀମାନେ ସମସ୍ତେ ଆସି ଜଗନ୍ନାଥ ମନ୍ଦିର ପାଖରେ ସେମାନଙ୍କର ଧାରଣା ଅଛି। କାହିଁକି ଧାରଣା ଯେ ଆପଣଙ୍କର ପୁରୀ ଶ୍ରୀମନ୍ଦିର ଚାରିଦ୍ୱାର ବହୁତ ଦିନ ହେଲା ବନ୍ଦ ଅଛି। ଆପଣ ଜାଣିଥିବେ, ଆପଣଙ୍କର ଯେଉଁ ରିନୋଭେସନ୍ କାମ ଆରମ୍ଭ ହେଲା ସେ ପରଠୁ ବନ୍ଦ କରିଛନ୍ତି। କିନ୍ତୁ ଏ ହେଲା ପବିତ୍ର କାର୍ତ୍ତିକ ମାସ, ଏଇଠି କୋଟି କୋଟି ଭକ୍ତଙ୍କର ସମାଗମ ହୁଏ। ଖାଲି ଯେ ଆମର ଓଡ଼ିଶାରେ ନୁହେଁ, ଦେଶ ବିଦେଶରୁ ଅନେକ ଆପଣଙ୍କର ଭକ୍ତଗଣ ଆସୁଛନ୍ତି। ସେମାନଙ୍କର ପାଇଁ ଶୃଙ୍ଖଳିତ ଏବଂ ସୁରକ୍ଷିତ ଆପଣଙ୍କର ଦର୍ଶନ କରିବା ନିମନ୍ତେ ଆମର ଏହା କଂଗ୍ରେସ ଦଳରୁ ମୁଖ୍ୟ ଦାବି ଯେ ସେମାନଙ୍କର ଯେଉଁ ମନ୍ଦିର ଚାରିଦ୍ୱାର ଖୋଲାଯାଉ ଏବଂ ତା ସହିତ ଆପଣଙ୍କର ବିଭିନ୍ନ ଆମର ଜଗନ୍ନାଥ ମନ୍ଦିରଙ୍କର ଯେଉଁ ମନ୍ଦିରରେ ଆମର ରତ୍ନଭଣ୍ଡାର ଅଛି, ସେ ରତ୍ନଭଣ୍ଡାର ଆଜି ପର୍ଯ୍ୟନ୍ତ ଚାବିକାଠି କଥା ଆପଣ ହଜିଯାଇଥିଲା କହିଲେ, ପୁଣି ପରେ ମିଳିଲା କହିଲେ। ଏଭଳି ପରିସ୍ଥିତିରେ 4 କୋଟି ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି ଯେ ମହାପ୍ରଭୁ ଜଗନ୍ନାଥଙ୍କର ସମ୍ପତ୍ତି ଠିକ୍ସେ ଅଛି କି ତା'ର ଗଣନା କରାଯାଉ ଏବଂ ତା'ର ଆପଣଙ୍କର ଯାହା ତଥ୍ୟ ଲୋକଲୋଚନକୁ ଅଣାଯାଉ। ଏବଂ ଆପଣଙ୍କର ଯେଉଁ ଜମି, ଆପଣଙ୍କର ଜଗନ୍ନାଥଙ୍କର ଜମି, ମହାପ୍ରଭୁଙ୍କର ଜମି ଶାଗ ମାଛ ଦରରେ ବେଦାନ୍ତ କମ୍ପାନୀକୁ ହସ୍ତାନ୍ତର କରାଯାଇଛି, ତାହା ପୁଣି ଫେରସ୍ତ କରାଯାଏ। ଯେମିତି ଆଗେ ଚାଷୀମାନେ ଯେଉଁଭଳି ଭାବରେ ଉପକୃତ ହେଉଥିଲେ, ଚାଷ କରୁଥିଲେ, ସେଭଳି ତୁରନ୍ତ ଫେରାଯାଉ। ଏ ହେଲା ଆମର ମୁଖ୍ୟ ଦାବି। ଆଗାମୀ ଦିନରେ ଯଦି ସରକାର ଆମ ସହିତ ଏମିତି ଥଟ୍ଟା ମଜା କରେ, ଆଗାମୀ ଦିନରେ ବଡ଼ ଧରଣର ଆମେ ରାଜରାସ୍ତାରେ ଓହ୍ଲାଇବୁ। ଆ ପୂର୍ବରୁ ମଧ୍ୟରେ 28 ତାରିଖରେ ଆମକୁ ଆଶ୍ୱାସନା ଦେଇଥିଲେ। ପୁରୀ ଠାରେ ଆମର ସମସ୍ତ କଂଗ୍ରେସ ପ୍ରେମୀ ଏକ ହୋଇ ସେଇଠି ଆମେ ଆନ୍ଦୋଳନ କରିଥିଲୁ। 28 ତାରିଖରେ, ଅକ୍ଟୋବର 28ରେ ଆମକୁ ଆଶ୍ୱାସନା ଦେଇଥିଲେ ଆମର ପୁରୀ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଯେହେତୁ ମିଳିତରେ ଚାଲିଛି ଆପଣଙ୍କର ଜଗନ୍ନାଥ ମନ୍ଦିର ପରିଚାଳନା, ସେମାନେ ଆଶ୍ୱାସନା ଦେଇଥିଲେ 28 ତାରିଖ ଯେହେତୁ ଆମର କାର୍ତ୍ତିକ ମାସ ଆସିବା ପୂର୍ବରୁ ପୁରୀ ମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ। କିନ୍ତୁ ସେ ଆଶ୍ୱାସନା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କଲେ ନାହିଁ। ତେଣୁ ବାଧ୍ୟ ହୋଇ ଆମେ ଆଜି ଏ ଯେଉଁ ଆପଣଙ୍କର ସଂକୀର୍ତ୍ତନ ସତ୍ୟାଗ୍ରହ ରୂପେ ଆଜି ଆମେ ଆନ୍ଦୋଳନ କରିଛୁ ଏବଂ ଆମେ ଧାରଣାରେ ବସିଛୁ। ଏ ଜଗନ୍ନାଥ ମନ୍ଦିର ଆପଣଙ୍କର ଆରଦିଗିରି ବ୍ଲକ ସମ୍ମୁଖରେ ଆମେ ଅଛୁ। ଏମିତି ସମସ୍ତ ଓଡ଼ିଶାର ଯେତିକି ଜଗନ୍ନାଥ ମନ୍ଦିର ଆଗରେ ଆଜି ବ୍ଲକ କଂଗ୍ରେସ କମିଟି, ବିଭିନ୍ନ କଂଗ୍ରେସ କମିଟି ତରଫରୁ ଆଜି ଆନ୍ଦୋଳନ ଅଛି, ସତ୍ୟାଗ୍ରହ ଚାଲିଛି। ଆଗାମୀ ଦିନରେ ଯଦି ସରକାର ପୁଣି ଆମକୁ ଏଭଳି ଥଟ୍ଟା ମଜା 4 କୋଟି ଯେଉଁ ଓଡ଼ିଶାବାସୀଙ୍କ ସହିତ ଭାବନା ସହିତ ସେମାନଙ୍କର ଯେଉଁ ଭକ୍ତି ସହିତ ଯଦି ଖେଳନ୍ତି, ନିହାତି ଭାବରେ ସମଗ୍ର ଓଡ଼ିଶାବାସୀ ଆମେ ଆଶା କରୁଛୁ ସେମାନେ ସହଯୋଗ କରିବେ ଏବଂ ବଡ଼ ଆନ୍ଦୋଳନ ରୂପେ ଆର ରୂପ ନେବ ବୋଲି ଆମେ ଚିନ୍ତା କରୁଛୁ।
ସାର୍, ଆଜିର ଯେଉଁ ସଂକୀର୍ତ୍ତନ ସତ୍ୟାଗ୍ରହ କଂଗ୍ରେସ ଦଳ ତରଫରୁ ଡାକରା ଦେଇଛି, ତ ମୁଖ୍ୟତଃ ଆଜି ହେଉଛି ପବିତ୍ର କାର୍ତ୍ତିକ ମାସ, ହିନ୍ଦୁମାନଙ୍କର ବହୁତ ବଡ଼ ପବିତ୍ର ଦିନଟି ଆଜି। ଏଇ ମାସରେ ମଧ୍ୟ ଆପଣଙ୍କର ଶ୍ରୀମନ୍ଦିର ଆଜି ଯାଏ ଭକ୍ତମାନେ, ଶ୍ରଦ୍ଧାଳୁମାନେ, ଅଭିଶାଳୀମାନେ ଆଜି ଯାଏ ସୁରୁଖୁରୁରେ ଦର୍ଶନ କରିପାରୁନାହାନ୍ତି। ସେଥିପାଇଁ ଦୁଃଖିତ ଆମେ ସାରା ଓଡ଼ିଶାବାସୀ। 4.5 କୋଟି ଲୋକ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିବା ପାଇଁ ବ୍ୟାକୁଳ ହେଉଛନ୍ତି। ପୁରୀ ଦାଣ୍ଡରେ ସିଏମାନେ ଡଳ ବିକଳ ହେଉଛନ୍ତି। କିନ୍ତୁ ନିୟମ ପ୍ରକାରେ ଆପଣଙ୍କର ଚାରିଦ୍ୱାର ଯେଉଁ ଆମର ରହିଛି ପୁରୀ ଜଗନ୍ନାଥଙ୍କର, ସେ ଚାରିଦ୍ୱାର ଯେଉଁ ବନ୍ଦ ଅଛି। ତେଣୁ କଂଗ୍ରେସ ଦଳ ତରଫରୁ ଆମେ ଡାକରା ଦେଉଛୁ ଯେ ଚାରିଦ୍ୱାର ତୁରନ୍ତ ଖୋଲାଯାଉ, ଭକ୍ତମାନଙ୍କ ଶୃଙ୍ଖଳିତ ଭାବରେ ଦର୍ଶନ ଦିଅନ୍ତୁ। ଏ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ। ଆଜି ଏ ସତ୍ୟାଗ୍ରହ ହେଉଛି ଏଇଥିପାଇଁ। ଆଉ ଦ୍ୱିତୀୟ କଥା ହେଉଛି ଆପଣଙ୍କର ଯେଉଁ ରତ୍ନଭଣ୍ଡାର, ପ୍ରଭୁ ଜଗନ୍ନାଥଙ୍କର କୋଟି କୋଟି ଟଙ୍କାର ରତ୍ନ ଯେଉଁ ରହିଛି, ହୀରା ମୋତି ମାଣିକ ଯାହା ରହିଛି, ତାକୁ ଆଜି ଯାଇ 40 ବର୍ଷ ହେଲାଣି, ତାର ଗଣତି ଆଜି ଯାଏ ହେଇପାରୁନାହିଁ ଯେ ସରକାର ସେ ସମ୍ପତ୍ତି ଅଛି, ଜଗନ୍ନାଥଙ୍କର ସେ ସମ୍ପତ୍ତି ଅଛି କି କ'ଣ ହେଇଛି, ସେଇଟା ସାରା ଓଡ଼ିଶାବାସୀ ଆଜି ଅନେଇ ବସିଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି। ତାଙ୍କ ଅଧିକାରକୁ ଆପଣମାନେ ତୁରନ୍ତ ତାକୁ ନେଇକି ଖୁଲାସା କରନ୍ତୁ, ଓଡ଼ିଶାବାସୀଙ୍କର ବିଶ୍ୱାସ ଆଉ ଭାବନା ସହିତ ନ ଖେଳନ୍ତୁ। ଇଏ ଆମେ ସରକାର ଏବଂ ପୁରୀ ପ୍ରଶାସନକୁ, ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରୁଛୁ ଯେ ତୁରନ୍ତ ତାକୁ ଗଣତି କରି ଓଡ଼ିଶାବାସୀ ନାଇଁ। ଏଇଥିପାଇଁ ଆମେ କହୁଛୁ ଯେ ଆପଣଙ୍କର ପ୍ରତିଥର ନାଗି ଆପଣଙ୍କର ତାକୁ ଯେଉଁ ଆପଣଙ୍କର ଶ୍ରୀମନ୍ଦିରକୁ ଯେତେବେଳେ ପୁନର୍ନିର୍ମାଣ ଅପଗ୍ରେଡ଼େସନ୍ ପାଇଁ ହେଲା, ତା ପରଠୁ ଆପଣ ବନ୍ଦ ରହିଛି।
ଯେଉଁ ପୁରୀ ଶ୍ରୀମନ୍ଦିରର ଅପଗ୍ରେଡେସନ୍ ହେଲା, ବର୍ତ୍ତମାନ ଯେଉଁ କାମ ହେଇଛି, ଏଇଥିପାଇଁ ବନ୍ଦ ହେଇଛି, ୟା ପୂର୍ବରୁ ବନ୍ଦ ହେଇନଥିଲା। ସେଥିପାଇଁ ଆମେ କହୁଛୁ ଯେଉଁ ଏ ବିଶ୍ୱାସ ଭିତରେ ଯେଉଁ ଦିନ ଭିତରେ ଯେମିତି ପୁରୀ ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ କେମିତି ଚାରିଦ୍ୱାର ଯେଉଁ ବିଶ୍ୱାସ ଅଛି, ଚାରିଦ୍ୱାର ବାହାରିଲେ, ଚାରିଦ୍ୱାର ଦ୍ୱାରା ବାହାରିଲେ ଅଭିଶାଳୀମାନଙ୍କୁ, ଭକ୍ତମାନଙ୍କୁ ସେ ବିଶ୍ୱାସଟା ରହିବ, ସେ ଶ୍ରଦ୍ଧାଟା ରହିବ, ସେ ଆନନ୍ଦଟା ରହିବ, ସେ ଭାବନାଟା ରହିବ, ସେଇଟା ନାହିଁ। ଆମେ ଏଇଥିପାଇଁ କହୁଛୁ। ଏବଂ ରତ୍ନଭଣ୍ଡାର ଆପଣ 40 ବର୍ଷ ହେଲା ତାକୁ ନେଇ ବନ୍ଦ ରହିଛି, ତା ଉପରେ ଆମେ କହୁଛୁ। ଏବଂ ବେଦାନ୍ତ କମ୍ପାନୀକୁ ଯେଉଁ ଆପଣ ଅମୃତମଣି ଜମିକୁ ଦିଆଯାଇଛି, ତାକୁ ତୁରନ୍ତ ଫେରାଇ ଆଣନ୍ତୁ, ଯେହେତୁ ସେଠି ଘୋଟାଲା ହେଇଛି। ରାଜ୍ୟ ଏକ କେନ୍ଦ୍ର ସରକାର ସେଇଟା ଘୋଟାଲା କରିଛନ୍ତି ଏବଂ ତାକୁ ଆମେ ଫେରାଇ ଆଣନ୍ତୁ ଏବଂ ଚାଷୀମାନଙ୍କୁ ଯେଉଁଭଳି ଭାବରେ ଦିଆଯାଇଥିଲା ସେଭଳି ଭାବରେ ଦିଆଯାଉ, ଏହା ହେଉଛି ଆମର ଦାବି।